Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଇନଫର୍ମେସନ୍ ଅଛି, ବହୁତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏ ରିଗାର୍ଡ଼ିଂ ରହିବ। ଆପଣମାନେ ଯାହା ବି ଥମ୍ବନେଲ୍ ଦେଖୁଛନ୍ତି, ସେ ବିଷୟରେ ଆଜି ଆଲୋଚନା କରିନେବା। ଫାଷ୍ଟ ଅପଡ଼େଟ୍ ହେଉଛି ଓଭିଏସ୍ର ଏକ୍ଜାମ୍ କୋଶ୍ଚିନ୍ ଲେବୁଲ୍ ଆନାଲାଇଜ୍ କରିବା ଏବଂ ଓଏସ୍ଟିଟି ରେଜଲ୍ଟ ଡିଲେ ହେବାର କାରଣ କ'ଣ ଏବଂ ଏକ୍ଜାମ୍ ଆପଣଙ୍କର 1/4/2022 ଯାହା ଆପଣଙ୍କର ଓଭିଏସ୍ ଦେଇଛନ୍ତି, ତାର କୋଶ୍ଚିନ୍ ଲେବୁଲ୍ କିପରି ଥିଲା ଏବଂ ପୁରୁଣା ପେନ୍ସନ୍ ପାଇଁ ଶିକ୍ଷକଙ୍କର ଦାବି କ'ଣ ରହିଛି, ସେ ବିଷୟରେ ଆଜି ଆମେ ଡିଟେଲ୍ ଜାଣିନେବା। ତ ନିଶ୍ଚିତ ରୂପେ ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ପ୍ରଥମ ଥର ପାଇଁ ଥିଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, ପରୀକ୍ଷା ସମସ୍ୟା ନୁହେଁ ସୁଯୋଗ ଏବଂ ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ମୋଦି ବର୍ତ୍ତମାନ ମନ୍ତ୍ର ଦେଇଛନ୍ତି। ପରୀକ୍ଷାକୁ ଉତ୍ସବ କଲେ ରଙ୍ଗ ଭରିଯିବ। ବାପା ମା ନିଜର ସ୍ୱପ୍ନକୁ ଲଦନ୍ତୁ ନାହିଁ। ମାଧ୍ୟମ ନୁହେଁ, ମନ ହେଉଛି ସମସ୍ୟା। ପ୍ରତିଯୋଗିତା ନଥିଲେ ଜୀବନ ନିରସ। ପ୍ରତି ପରିବାରର ଶକ୍ତି ପାଲଟିଛନ୍ତି ଝିଅ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଆତ୍ମବିଶ୍ୱାସ ବଢ଼ାଇବ, ଯାହାକୁ ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଦେଖିପାରୁଛନ୍ତି। ଏବଂ ମିଳିତ ଶିକ୍ଷକ ସଂଘର ଦାବି, ନୂଆ ନୁହେଁ, ପୁରୁଣା ପେନ୍ସନ୍ ଦିଅ। ଦେଖନ୍ତୁ, ନୂତନ ନୁହେଁ, ଆମକୁ ପୁରୁଣା ପେନ୍ସନ୍ ଦିଅ। ବିଭିନ୍ନ ଶିକ୍ଷକ କର୍ମଚାରୀ ସଂଗଠନମାନେ ଆଜି ଓଷ୍ଟା ପରିସରରେ ଏକତ୍ରିତ ହୋଇ ଏଭଳି ଦାବି କରିଛନ୍ତି। ନୂତନ ପେନ୍ସନ୍ ସ୍କିମ୍ ଯେଉଁଟା NPS ପରିବର୍ତ୍ତେ ପୁରୁଣା ପେନ୍ସନ୍ ସ୍କିମ୍ ଯେଉଁ ରହିଛି, OPS ଯେଉଁ ରହିଛି, ଲାଗୁ କରିବାକୁ ନିଖିଳ ଉତ୍କଳ ଶିକ୍ଷକ କର୍ମଚାରୀ ନିଶ୍ଚିତ ରୂପେ ଦାବି କରିଛନ୍ତି। ଏବଂ ସମିତିର ଅବହେଳା ଆବାହକ ଯେଉଁ ରହିଛନ୍ତି ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି, 2004ରୁ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ଅନୁସରଣ କରି କିଛି ରାଜ୍ୟ ସରକାର 2004 ଆଉ 2005 ପୂର୍ବରୁ ପୂର୍ବ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ଏକ ନୂଆ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଆମ ରାଜ୍ୟ ସରକାର 1 ଜାନୁଆରୀ 2005 ପରଠାରୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ରଦ୍ଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରୁଛନ୍ତି। ଏହି ବ୍ୟବସ୍ଥାରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ 10ରୁ 15 ବର୍ଷ ବାଦ ଅବସର ନେବା ପରେ ଚଳିବା କଷ୍ଟକର ବୋଲି ଶ୍ରୀ ମହାନ୍ତି କହିଛନ୍ତି। ନିଶ୍ଚିତ ରୂପେ ଦେଖନ୍ତୁ, ପୁରୁଣା ଯଦି ଆପଣଙ୍କର ନୂଆ ପେନ୍ସନ୍ ଯଦି ଲାଗୁ ହେଉଛି, ତାହେଲେ ତାର ଯେଉଁ ଆମାଉଣ୍ଟଟା ଆସିବ ଖୁବ୍ କମ୍, ଯେଉଁଟା ବର୍ତ୍ତମାନ ପାଇଁ ପରିବାର ପ୍ରତିପୋଷଣ କରିବା ଅସମର୍ଥ ହୋଇଯିବ। ତେଣୁ ନିଶ୍ଚିତ ରୂପେ ସେମାନଙ୍କର ଯେଉଁ ଦାବି ରହିଛି, ସରକାର ମାନି ନେବା ଉଚିତ ଏବଂ ପୁରୁଣା ପେନ୍ସନ୍ ଯେଉଁ ରହିଛି ତାକୁ ଦିଆଯାଉ। ଏଇଟା ହିଁ ଆମ ଚ୍ୟାନେଲ୍ ତରଫରୁ ସରକାରଙ୍କ ପାଖରେ ନିବେଦନ ରହିବ। ଓକେ, ଆଉ ନେକ୍ସଟ ହେଉଛି, ଦେଖନ୍ତୁ, ଓଭିଏସ୍ର କୋଶ୍ଚିନ୍ ଲେବୁଲ୍ ଯଦି ଆମେ ଆନାଲାଇଜ୍ କରିବା, 1/4/2022ରେ ଯେଉଁ ଆପଣମାନଙ୍କର ପରୀକ୍ଷା ଦେଇଛନ୍ତି, ସେଥିରେ କୋଶ୍ଚିନ୍ ଲେବୁଲ୍ ବେଶୀ ହାର୍ଡ଼ ନଥିଲା, ଇଜି ଟୁ ମଡରେଟ୍ ଥିଲା କୋଶ୍ଚିନ୍ ଲେବୁଲ୍। ଏବଂ ଯଦି ଯାହା ମୁଁ ପିଲାଙ୍କ ପାଖରୁ କଲେକ୍ଟ କରିଛି ତଥ୍ୟ ଯେ ଆପଣଙ୍କର ଯଦି ଗ୍ରାମାର ସାଇଡ଼୍ ଦେଖିବା, ସିନୋନିମ୍, ଆଣ୍ଟୋନିମ୍ ଏବଂ ସାହିତ୍ୟର ଆମେ ଦେଖିବା ଯଦି ଓଡ଼ିଆରୁ ଆପଣଙ୍କର ରୂଢ଼ି ଶବ୍ଦ ଆସିଥିଲା, ବିପରୀତ ଶବ୍ଦ ଆସିଥିଲା କିଛି ଏବଂ ତା ସହିତ ଯଦି ରିଜନିଂରୁ କିଛି କିଛି କାଲକୁଲେସନ୍ ମେଥଡ଼ ଗୁଡ଼ା ଟିକେ କ୍ରିଟିକାଲ୍ ଥିଲା। ଏବଂ ତା ସହିତ ଯଦି ଆମେ ଦେଖିବା, କରେଣ୍ଟ ଆଫେୟାର୍ସରୁ ଅଲମ୍ପିକରୁ କିଛି ଆସିଥିଲା କୋଶ୍ଚିନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଏଜୁକେସନ୍ ମିନିଷ୍ଟର ଉପରେ ଆଧାରିତ କୋଶ୍ଚିନ୍ ଆସିଥିଲା କିଛି। ତ ନିଶ୍ଚିତ ରୂପେ କୋଶ୍ଚିନ୍ ଯାହା ବି ଅଛି, ପିଲାମାନଙ୍କର ଭଲ ମଧ୍ୟ ଏକ୍ଜାମ୍ ହେଇଛି। ଦେଖାଯାଉ, ରେଜଲ୍ଟ ଆସିଲା ପରେ ସବୁ କିଛି ଜାଣିପାରିବା। ଏବଂ ନେକ୍ସଟ ହେଉଛି ଆପଣଙ୍କ ଓଏସ୍ଟିଟି ରେଜଲ୍ଟ। ଦେଖନ୍ତୁ, ଓଏସ୍ଟିଟି ରେଜଲ୍ଟ ପାଇଁ ବହୁତ ପିଲାମାନେ ବର୍ତ୍ତମାନ କମେଣ୍ଟ କରୁଛନ୍ତି। ପାଖାପାଖି 200 ଆଜି କମେଣ୍ଟ ମୋ କତିକି ଆସିଛି, ଯାହା ମୁଁ ବାଧ୍ୟ ହେଲି ଆପଣମାନଙ୍କ ପାଇଁ ଆଣିବା ପାଇଁ। ମୁଁ ବାରମ୍ବାର କହିଛି ଆପଣମାନଙ୍କୁ, ଓଏସ୍ଟିଟି ରେଜଲ୍ଟ ଡିଲେ ହେବାର ମୁଖ୍ୟ କାରଣ ହେଉଛି ବିଏସ୍ଇ। ଓକେ, ବିଏସ୍ଇ ଆପଣମାନଙ୍କର କୌଣସି କାର୍ଯ୍ୟ ଠିକ୍ ଭାବରେ କରେ ନାହିଁ, ଆପଣ ଜାଣିଛନ୍ତି। ଯେଉଁ ପଇସା ଆପଣ ଦିଅନ୍ତି, ସେ ପଇସା ବି ଫେରାଇ ନାହିଁ, ଆପଣ ଜାଣିଛନ୍ତି। ତ ନିଶ୍ଚିତ ରୂପେ ସେଥିପାଇଁ ବିଏସ୍ଇ ପ୍ରତ୍ୟେକ କାର୍ଯ୍ୟ ଡିଲେ କରେ, ଏଥିପାଇଁ ମଧ୍ୟ ଡିଲେ କରିଛି। ତେଣୁ ଆପଣଙ୍କ ରେଜଲ୍ଟ ଯାହା ଜଣାପଡ଼ୁଛି, ଆପଣମାନଙ୍କର ଏପ୍ରିଲ ଫାଷ୍ଟ ୱିକ୍ 7 ପୂର୍ବରୁ ଆପଣଙ୍କ ରେଜଲ୍ଟ ଆସିବ, ଯାହା ମୁଁ ଇନଫର୍ମେସନ୍ ଥିଲା ଆପଣଙ୍କୁ ଜଣେଇଦେଲି। ନିଶ୍ଚିତ ରୂପେ ଆପଣମାନେ ପଛରେ କହିବେ ଯେ ଆପଣ କିପରି ଜାଣିଲେ, କିପରି ଇନଫର୍ମେସନ୍ ଆଣିଲେ। ସେସବୁ ଜିନିଷ ଯାହା ଥିଲା ମୁଁ ଜଣେଇଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।